ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲ ଓଡ଼ିଶା ଜନମତ ଟିଭି ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, କାଳିଆ ଯୋଜନାକୁ ନେଇ ଆସିଛି ବହୁତ ବଡ଼ ଗୋଟିଏ ଖୁସି ଖବର, ଯାହାକି କାଳିଆ ଯୋଜନାରେ ପଇସା ଆସୁନଥିଲେ କରନ୍ତୁ ଏହି ଉପାୟ। ଚାଲନ୍ତୁ ଜାଣିବା କ'ଣ ରହିଛି ଏହାର ଉପାୟଟି। ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଏହିପରି କାଳିଆ ଯୋଜନା ଠାରୁ ଆରମ୍ଭ କରି ପିଏମ୍ କିଷାନ ଯୋଜନାର ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଖବର ଉପରେ ଏବେ ହିଁ ନଜର ପକାଇବା କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ତେବେ ଦର୍ଶକ ବନ୍ଧୁ, ସରକାର ସାରା ଦେଶବାସୀଙ୍କ ମଙ୍ଗଳ ପାଇଁ ବହୁତ ପଦକ୍ଷେପ ନେଇଛନ୍ତି। ସରକାର ଅନେକ ପ୍ରକାର ଉପାୟରେ ଲୋକମାନଙ୍କୁ ସାହାଯ୍ୟ କରନ୍ତି। ସେ କାଳିଆ ଯୋଜନା ହେଉ ବା ଲେବର କାର୍ଡ଼ ହେଉ ବା ସ୍ୱାସ୍ଥ୍ୟ କାର୍ଡ଼ ହେଉ କିମ୍ବା ଇ ଶ୍ରମ କାର୍ଡ଼, କୌଣସି ପେନ୍ସନ୍ ଯୋଜନା ହେଉ, ଯେକୌଣସି ଉପାୟରେ ଲୋକମାନଙ୍କୁ ସାହାଯ୍ୟ କରିଥାନ୍ତି। କୃଷକମାନଙ୍କ ପାଇଁ ହେଉ ବା ସାଧାରଣ ଲୋକମାନଙ୍କ ପାଇଁ ଅନେକ ସୁବିଧା ଯୋଗାଇ ଦେଉଛନ୍ତି ଆମ ସରକାର, ଯାହା ଲୋକମାନଙ୍କ ମଙ୍ଗଳ କରୁଛି ଏବଂ ଲୋକମାନଙ୍କୁ ବହୁତ ସାହାଯ୍ୟ କରୁଛି। ଆସିଲା କାଳିଆ ଯୋଜନାରେ ଆଉ ଏକ ନୂଆ ଖବର। କାଳିଆ ଯୋଜନାରେ ଚାଷୀମାନଙ୍କ ଆକାଉଣ୍ଟକୁ ପଇସା ଆସିଥାଏ। ପଇସା ଆସିବାକୁ ହେଲେ ଡିସେମ୍ବର 4 ତାରିଖ ପୂର୍ବରୁ କରନ୍ତୁ ଏହି କାମ। ଏହି କାମ କରିଲେ କାଳିଆ ଯୋଜନାରେ ଅଟକି ଯାଇଥିବା ପଇସା ଏବଂ ଯଦି ପଇସା ଆପଣଙ୍କୁ ଜମା ବି ମିଳିନାହିଁ, ତାହା ବି ମିଳିବ। କାଳିଆ ଯୋଜନାର ୱେବସାଇଟ୍ kaliaodisha.government.in search କଲା ପରେ ତଳକୁ ତଳ ସ୍କ୍ରଲ୍ କରିଲା ପରେ ସ୍କ୍ରଲିଂ ହେଉଛି ଅନଲାଇନ୍ ଗ୍ରିଭାନ୍ସ, ତାପରେ କ୍ଲିକ୍ କରନ୍ତୁ। ଏଥିରେ ଦୁଇଟି ଆପ୍ଲିକେସନ୍ ଆସିବ। ପ୍ରଥମଟି ହେଲା ଫିଲିଂ ଏ ଗ୍ରିଭାନ୍ସ, ସେକେଣ୍ଡଟି ହେଲା ନ୍ୟୁ ଆପ୍ଲିକେସନ୍। ଆପଣ ପ୍ରଥମ ଅପସନ୍ରେ ନୂଆ କରି ରେଜିଷ୍ଟ୍ରେସନ୍ କରିପାରିବେ ବା ଦ୍ୱିତୀୟ ଅପସନ୍ରେ ଆପଣଙ୍କର ଫର୍ମରେ କିଛି ଭୁଲ ଥିଲେ ଠିକ୍ କରିପାରିବେ। ଏହା କେବଳ 4 ତାରିଖ ଭିତରେ ଆପଣ କରିପାରିବେ। ଆପଣଙ୍କୁ ଏମିତି କରିବାକୁ ହେଲେ ପାସବୁକ୍ର ଫଟୋକପି ଦେବାକୁ ପଡ଼ିବ। ଆଡ଼ିସନାଲ୍ ଡକୁମେଣ୍ଟ ହେଉଛି, ଆପଣ ଯଦି କ୍ଷୁଦ୍ର ଚାଷୀ, ତାହେଲେ ଆପଣଙ୍କୁ ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼ ଦେବାକୁ ପଡ଼ିବ ଆଉ ଆପଣଙ୍କର ପାସବୁକ୍ ଫଟୋକପି ଦରକାର। ଯଦି ଆପଣ ଭୂମିହୀନ ଚାଷୀ ଅଟନ୍ତି, ତାହେଲେ ଆପଣଙ୍କୁ ମ୍ୟାଗନେରେଗା କାର୍ଡ଼ ସହ ପାସବୁକ୍ ଫଟୋ କପି ଦେବାକୁ ପଡ଼ିବ। ଏହି ଦୁଇଟି ଦେଇକି ପ୍ରୋସିଡ଼ରେ କ୍ଲିକ୍ କରନ୍ତୁ। ଯଦି ଆପଣ ଏହା ନ କରିପାରିବେ, ତାହେଲେ ଆପଣ କୌଣସି ସାଇବର କ୍ୟାଫେ କିମ୍ବା ଅନଲାଇନ୍ କାମ କରାଯାଉଥିବା ଦୋକାନକୁ ଯାଇକରି କରିପାରିବେ। ଏଥିରେ ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଏବଂ ରାସନ କାର୍ଡ଼ ନମ୍ବର ଦେବାକୁ ପଡ଼ିବ। ଆଗରୁ ସେମିତି ନଥିଲା, କେବଳ ଆଧାର କାର୍ଡ଼ ଦେଇକରି ଗୋଟିଏ ପରିବାରର ଅନେକ ଲୋକ ଏହି କାଳିଆ ଯୋଜନାର ଲାଭ ପାଉଥିଲେ। କିନ୍ତୁ ଏବେ ରାସନ କାର୍ଡ଼ ନମ୍ବର ଆଡ଼୍ କରିବାକୁ ପଡ଼ିବ, ଯାହାଦ୍ୱାରା କେବଳ ଗୋଟିଏ ପରିବାରର ଜଣେ ସଦସ୍ୟ ଏହି ସୁବିଧା ପାଇବ। ଏହା କରି ଆପଣ କିଛି ଚେଞ୍ଜ କରିପାରିବେ ବା କିଛି ଅପଡ଼େଟ୍ କରିପାରିବେ। ଏହାର ଶେଷ ତାରିଖ ହେଉଛି ଡିସେମ୍ବର 4 ତାରିଖ। ଏହି 4 ତାରିଖ ଭିତରେ ଆପଣ ଆପଣଙ୍କ କାଳିଆ ଯୋଜନା କାର୍ଡ଼ ଅପଡ଼େଟ୍ କରିପାରିବେ। ଡିସେମ୍ବର ଓ ଜାନୁଆରୀ ମଧ୍ୟରେ ଏହି କାଳିଆ ଯୋଜନାର କିସ୍ତି ମିଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଏହି ଭିଡ଼ିଓରେ କାଳିଆ ଯୋଜନାର କିଛି ଅପଡ଼େଟ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡ଼େଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍ କରନ୍ତୁ ଓ ନିଜ ନିଜ ସାଙ୍ଗସାଥିଙ୍କ ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଓଡ଼ିଶାବାସୀ ମଧ୍ୟ ଜାଣିପାରିବେ ଏହାର ଉପାୟ କ'ଣ ଓ କାଳିଆ ଯୋଜନାର ସମସ୍ତ ସୁବିଧା ମଧ୍ୟ ପାଇପାରିବେ। ଓ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।